ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ମଣିଷର ଘରେ ସମସ୍ୟା, ଘରୁ ବାହାରିଲେ ସମସ୍ୟା, ସବୁ ସ୍ଥାନରେ ତା ପାଇଁ ସମସ୍ୟା। ସମସ୍ୟାର ଘେରରେ ମଣିଷ। ସେ କିପରି ବାହାରିବ ଏ ସମସ୍ୟାରୁ, କିପରି ନିଜର ମନକୁ, ନିଜର ଶରୀରକୁ ସୁସ୍ଥତା ଦେଇପାରିବ, କିପରି ନିଜ ଜୀବନରେ ଶାନ୍ତି ବଜାୟ ରଖିପାରିବ ଏହି ସମସ୍ୟା ବିଷୟରେ, ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଭବାନୀ ଶଙ୍କର ମିଶ୍ରଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ପ୍ରଣାମ।
ପ୍ରଣାମ, ପ୍ରଣାମ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ, ବହୁତ ଧନ୍ୟବାଦ।
ସାର୍, ଏଇ ଯେଉଁ ଅଶାନ୍ତିପୂର୍ଣ୍ଣ ଜୀବନ ବା ସମସ୍ୟାପୂର୍ଣ୍ଣ ଜୀବନ ସବୁବେଳେ ଆମ ଜୀବନରେ ଅହରହ ଭାବରେ ଚାଲି ରହିଛି, ଏଇ ଯେଉଁ ସମସ୍ୟା ଭିତରୁ ମଣିଷ ନିଜକୁ କେମିତି କାଢ଼ିପାରିବ? ତା ପୂର୍ବରୁ ମୋର ଆପଣଙ୍କୁ ପ୍ରଶ୍ନ, ମଣିଷଙ୍କ ଜୀବନରେ ସମସ୍ୟା ଆସିଥାଏ କାହିଁକି?
ବର୍ତ୍ତମାନ ଧରନ୍ତୁ ଆପଣଙ୍କର ଗୋଟେ କାପାସିଟି ନାହିଁ ଏବଂ ଗୋଟେ ସିଚୁଏସନ୍ ଆସିଲା, ଆପଣଙ୍କ ଗୋଟେ ପରିସ୍ଥିତି ଏମିତି ଆସିଲା ଯେଉଁଟାକି ଆପଣଙ୍କର ଶକ୍ତି ଭିତରେ ନାହିଁ, ଶକ୍ତି ବାହାରେ।
ବାହାରେ,
ଧରନ୍ତୁ ରାତିରେ ଘରେ ଇଲେକ୍ଟ୍ରିକ୍ ଫ୍ୟୁଜ୍ ପଳେଇଲା, ଆପଣ ଫ୍ୟୁଜ୍ ତାର ଯୋଡ଼ିବା ଜାଣିନାହାନ୍ତି, ଆପଣଙ୍କ ପାଇଁ ବଡ଼ ସମସ୍ୟା ନା ନାହିଁ?
ନିଶ୍ଚିତ ଭାବରେ।
କିନ୍ତୁ ଯିଏ ଡେଲି ଫ୍ୟୁଜ୍ ତାର ମୋଡ଼ୁଥିବ ତା ପାଇଁ ସେଟା ସମସ୍ୟା କି?
ନାଇଁ।
ତେଣୁ ସମସ୍ୟାଟା it's a relative term, it's a relative situation. ଯାହା ପାଇଁ କୋଉଟା ସମସ୍ୟା ହେଇପାରେ, ଅନ୍ୟ ପାଇଁ ସେଟା ଚ୍ୟାଲେଞ୍ଜ ହେଇପାରେ। ଗୋଟେ ପାହାଡ଼ ପଡ଼ିଗଲା, ଗୋଟେ ବାଟୋଇ ଚାଲିକି ଯାଉଛି, ତାକୁ ଚଢ଼ିବ କେମିତି, ବିରାଟ ସମସ୍ୟା। କିନ୍ତୁ ଯେଉଁମାନେ ମାଉଣ୍ଟେନିୟରିଂ, ହାଇକିଂ କରନ୍ତି, ସେ ଖୁସି ହେଇଯିବେ, ବା ବା କି ଚ୍ୟାଲେଞ୍ଜ ହେଲା, ନାଉ ଆଡ଼ଭେଞ୍ଚର। ତେଣୁ ସମସ୍ୟାଟା ଆମେ ଯାହାକୁ କହୁଛେ ସେଇଟା ଆମ ପାଇଁ ହୁଏତ ସମସ୍ୟା ହେଇପାରେ, ଅନ୍ୟ ପାଇଁ ସମସ୍ୟା ନ ହେଇପାରେ। କିନ୍ତୁ ବିଭିନ୍ନ ଘଟଣାବଳୀ ଯେତେବେଳେ ପୃଥିବୀରେ ଆମେ ରହୁଛେ, ଦୈନନ୍ଦିନ ଜୀବନରେ ଅନେକ ଘଟଣା ଘଟୁଛି, ଅନେକ ପରିବେଶ ସମସ୍ୟା ଉପୁଜୁଛି, ପରିସ୍ଥିତି ଉପୁଜୁଛି। ତେଣୁ ସେଇଟାକୁ ଆପଣ ଆପଣଙ୍କ ପାଇଁ ସେଇଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇପାରନ୍ତି ବା ପ୍ରୋବ୍ଲେମ୍ ହିସାବରେ ନେଇପାରନ୍ତି, ବା ଆପଣ ସେଇଟା ଗୋଟେ ଆଡ଼ଭେଞ୍ଚର ହିସାବରେ ନେଇପାରନ୍ତି, ବା ଆପଣ ସେଇଟା ଗୋଟେ ଶିକ୍ଷା ପାଇଁ ବା ଲର୍ଣ୍ଣିଂ ଲେସନ୍ ପାଇଁ ବି ହିସାବରେ ବି ନେଇପାରନ୍ତି।
ବ୍ୟକ୍ତିଗତ ଭାବରେ ଏଇଟା ଭିନ୍ନ ରହିବ, ଜଣଙ୍କ ଠାରୁ ଆଉ ଜଣଙ୍କ ଠାରୁ ପୃଥକ ରହିବ ନିଶ୍ଚିତ। ଆପଣଙ୍କ ପାଇଁ ଯୋଉଟା ସମସ୍ୟା, ମୋ ପାଇଁ ଏଇଟା ସେଟା ଚ୍ୟାଲେଞ୍ଜ ହେଇପାରେ କି ମୁଁ ତାକୁ ଆରାମସେ ସେ କାମଟିକୁ ହ୍ୟାଣ୍ଡେଲ କରିନେଇପାରେ।
ଆପଣଙ୍କ ପାଇଁ ସେଟା ଗୋଟେ ମାନେ ଆଡ଼ଭେଞ୍ଚର, ଆନନ୍ଦଦାୟକ ପରିସ୍ଥିତି ବି ହେଇପାରେ।
ପରିସ୍ଥିତି ନିଶ୍ଚିତ ଭାବରେ। କିନ୍ତୁ ଯୋଉଟା ପ୍ରକୃତ ସମସ୍ୟା ଆମେ ଡେଲି ଲାଇଫରେ ଫେସ୍ କରୁଛନ୍ତି, ଏଇଟା ତ ଆପଣ ଏକ୍ଜାମ୍ପଲ୍ ଦେଲେ। ବଡ଼ ବଡ଼ ସମସ୍ୟା ଯେମିତିକି କୌଣସି ପାରିବାରିକ ସମସ୍ୟା ହଉ, ଆର୍ଥିକ ସମସ୍ୟା ହଉ, ଅନେକ ପ୍ରକାର ସମସ୍ୟା ଆମ ଜୀବନରେ ଆସିଥାଏ। ପ୍ରଥମେ ଆମେ ଆଲୋଚନାଟି ଆରମ୍ଭ କରିବା ପରିବାରରୁ। ପରିବାରରେ ପ୍ରାୟତଃ ଆମେ ଦେଖିଥାନ୍ତି ସମସ୍ତଙ୍କର କମ୍ପ୍ଲେନ୍ ଥାଏ, ଓହୋ ଗୋଟେ ବିରକ୍ତି ଭାବ, ଗୋଟେ ସମସ୍ୟା। ମାନେ ଘରୁ ବାହାରି ଆସିଲେ ଅନେକ ଜଣ ବ୍ୟକ୍ତି ଏମିତି ମଧ୍ୟ ଅଛନ୍ତି ଯେ ମୋତେ ଟିକେ ପରିବାରରେ ଶାନ୍ତି ମିଳୁନି, ମୁଁ ଶାନ୍ତିରେ ରହିପାରୁନି। ଏଭଳି ଯେଉଁ କଥାବାର୍ତ୍ତା କି ପାରିବାରିକ ସମସ୍ୟା କାହିଁକି ଉପୁଜିଥାଏ, କୋଉଠି ପ୍ରକୃତ ତ୍ରୁଟି ରହିଥାଏ?
ଦୁଇ ତିନିଟା ଜିନିଷ ଏଥିରେ ଆର ଅନେକ କାରଣ ହେଇପାରେ, ଅନେକ କାରଣ ହେଇପାରେ। ସବୁ କାରଣ ବିଷୟରେ ଆମେ ଡିସ୍କସ୍ କରିବା ହୁଏତ ସମୟ ସାପେକ୍ଷ ନୁହେଁ, ସମ୍ଭବ ନୁହଁ। ବଟ୍ ବେସିକ୍ ହେଲା ପାରିବାରିକ ସମସ୍ୟା ହେଲା ମାନେ ମନାନ୍ତର। ସବୁବେଳେ ମତାନ୍ତରଟାକୁ ଆମେ ମାନେ ମନାନ୍ତର ହିସାବରେ ନେଇଯାଉଛେ।
ଆଜ୍ଞା, ନିଶ୍ଚିତ।
ଜଣେ ଜଣେ ଆଉ ଗୋଟେ ମତ ଦେଲା ମାନେ ଆମେ ଡିସାଇଡ୍ ମାନେ ଭାବି ନେଉଛେ ସେ ଲୋକଟା ମାନେ ମୋତେ ବିରୋଧ କଲା ବୋଲିକା।
ମାନେ ଆମେ ବ୍ଲାଇଣ୍ଡ କେବଳ ନିଜର କଥାକୁ ଶୁଣିବାକୁ ଦେ we are right.
ହଁ, ଆଉ ଅନ୍ୟ ଜଣେ ଯଦି କୌଣସି ଜିନିଷ କ'ଣ ମତ ଦେଲା, ସେ ମତଟାକୁ ଗ୍ରହଣ କରୁନେ, ଆଉ ଯଦି ମତ ବି ଦେଇଦେଲା ବି ଆମେ ତାକୁ ନେଗେଟିଭ ନେଉଛେ ଯେ ନାଇଁ ସିଏ ମୋତେ ଚ୍ୟାଲେଞ୍ଜ କଲା, କି ମୋର ସୁପ୍ରିମେସିକି ଚ୍ୟାଲେଞ୍ଜ କଲା, କି ମୋ ଆଇଡ଼ିଆକୁ ଚ୍ୟାଲେଞ୍ଜ କଲା, କି ମୋ ନଲେଜକୁ ଚ୍ୟାଲେଞ୍ଜ କଲା, ଏବଂ ସେଟା ତାର ମୋର ମନ ଭିତରେ ଫାଟ ଆସିଗଲା।
ତ ସେଇଭଳି କ୍ଷେତ୍ରରେ ଇଗୋଟା ୱାର୍କ କରୁଛି।
ଇଗୋଟା ୱାର୍କ କରୁଛି। ତେଣୁ ଆପଣ ସେଟା ସ୍ପୋର୍ଟିଭଲି ନେବେ ଯେ ନାଇଁ ସିଏ ତାର ମତ ଦେଲା, ମୁଁ ମୋର ମତ ଦେଲି। ତେଣୁ ସିଏ ତାର ମତ ଉପରେ 10ଟା ପଏଣ୍ଟ କହୁ, ମୁଁ ମୋ ମତ ଉପରେ 10ଟା ପଏଣ୍ଟ କହିବି। ତାର 10ଟା ପଏଣ୍ଟ ଯଦି ଷ୍ଟ୍ରଙ୍ଗ ରହିଲା, there is nothing wrong to agree with him.
ନିଶ୍ଚିତ।
ତେଣୁ ସେଇଟା ଆମେ କରିପାରୁନେ, ଏଟା ଗୋଟେ ଘରରେ ଗୋଟେ ଅଶାନ୍ତି ହେଉଛି। ଦ୍ୱିତୀୟ ଜିନିଷ ହେଲା ଯେ କ'ଣ ଏକ୍ସପେକ୍ଟେସନ୍ସ। ସବୁବେଳେ ଘର ଭିତରେ ଆମେ ସମସ୍ତଙ୍କଠୁ କିଛି ନା କିଛି ଏକ୍ସପେକ୍ଟ କରୁଛେ ଆମର ପର୍ସପେକ୍ଟିଭ ପଏଣ୍ଟ ଅଫ ଭ୍ୟୁରୁ। ଆମେ କହୁଛେ ଯେ ଆମେ ଯାହା ଚାହୁଁଛୁ ସେ ଲୋକଟା ସେମିତି ବିହେଭ୍ କରୁ।
ଏଇଟା ଗୋଟେ ବଢ଼ିଆ ଉଦାହରଣ ଆପଣ ଦେଲେ। ପ୍ରାୟତଃ ଆମେ ପରିବାରରେ ଦେଖୁଛୁ ଜଣେ ଆଉ ଜଣଙ୍କ ଠାରୁ ଆଶା ତ କରୁଛି, ଅଧିକ ମଧ୍ୟ ଆଶା କରୁଛି।
ଅଧିକ ଆଶା
ମାନେ ଗୋଟେ କାମ ଯଦି ସେ ଫୁଲଫିଲ୍ କରିଦେଉଛି, ଗୋଟେ ବୋହୂ ହଉ ଯିଏ ବି କୌଣସି ଦାୟିତ୍ୱ ବହନ କରୁଛି, ଆଶାଟା ଆମର ବେଶୀ ବଢ଼ିଯାଉଛି ସେଭଳି କ୍ଷେତ୍ରରେ।
ହଁ, କାରଣ ସେ ତ ତାର ତ ନେଚର ନା, ଜଣଙ୍କର ଡିଜାୟାର ଥରେ ଫୁଲଫିଲ୍ ହେଲା, 10ଟା ଡିଜାୟାର ବାବୁଲ ବାହାରିବ। ଏଇଟା ତ ହ୍ୟୁମାନ୍ ନେଚର। ତେଣୁ କ'ଣ ହେଉଛି ନା, ଆମମାନଙ୍କର ଘରେ ଅଶାନ୍ତି କେତେବେଳେ ହେଉଛି? ଆମେ ଯେତେବେଳେ ଗୋଟେ ଜିନିଷ ବିୟଣ୍ଡ ଏକ୍ସପେକ୍ଟ କରୁଛେ, ଏକ୍ସପେକ୍ଟେସନ୍ସଟା ଯେତେବେଳେ ଫୁଲଫିଲ୍ ହେଉନି, ପୂର୍ଣ୍ଣ ହେଉନି, ଆମ ମନ ଭିତରେ ଅଶାନ୍ତି ହେଉଛି, ବିରକ୍ତି ଭାବ ହେଉଛି, ଅହମ ଭାବକୁ ଧକ୍କା ଲାଗୁଛି, ତେଣୁ ଅଶାନ୍ତି ସୃଷ୍ଟି ହେଉଛି। ଏଇଟା ଗୋଟେ ଦ୍ୱିତୀୟ କାରଣ। ତୃତୀୟ କାରଣ ଆପଣଙ୍କର ଘର ଭିତରେ କ'ଣ ହେଇପାରେ ନା, ଘରେ ଅଶାନ୍ତି ଆପଣଙ୍କୁ ଲାଗିପାରେ ଘରର ପରିବେଶ ପାରିପାର୍ଶ୍ୱ ନେଇକି ମଧ୍ୟ।
ଏଇଟା ବହୁତ ସୁନ୍ଦର କଥା କହିଲେ। ମାନେ ପ୍ରକୃତରେ ଘର ଯଦି ଶାନ୍ତିପୂର୍ଣ୍ଣ ବାତାବରଣରେ ଥିବ, ସେଭଳି କ୍ରାଉଡେଡ୍ ନଏଜ୍
ସେଟା ତ ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ ଘରର ଆମ୍ବିଏନ୍ସଟା କେମିତିଆ। ଫର୍ ଇନଷ୍ଟାନ୍ସ, ଏଟା ବାସ୍ତୁ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ କିଛିଟା ଆମେ ଆଇଡ଼ିଆ ଦେଇପାରିବା, ଯଦିଓ I am not a very expert in that, କିନ୍ତୁ ଆଜ୍ ଆନ୍ ଆର୍କିଟେକ୍ଟ ମାନେ ଆମର ବ୍ୟକ୍ତିଗତ ମତ, ଘରେ ବେୟାର ମିନିମମ୍ ଜିନିଷ ରଖିବେ। ବହୁତ ଗୁଡ଼େ ଆଇଟମ୍ ଘରେ ରଖିବେନି, they all absorb negative energy, sponge ପାଣି ଜମେଇଲା ଭଳିଆ। ତାପରେ ଧୀରେ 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 ଆଟମୋସ୍ଫିୟରକୁ ଛାଡ଼ୁଥିବ ସିଏ। ଘରେ ଅଳନ୍ଦୁ ଲାଗିବା କଥା ନୁହଁ। କିନ୍ତୁ କ'ଣ କରିବା, ଆମ ମା ମାନଙ୍କର ଆଈମାନଙ୍କର ଅଭ୍ୟାସ, ମୋ ବାପା ଯୌତୁକରେ ଦେଇଥିଲା ପୁରୁଣା କାଳ VIP suit case ମୁଁ ଦେବିନି, ଆଉ ତୋ ଅଜାକୁ ମୋର ବାପା ଦେଇଥିଲା ରାଲେ ସାଇକେଲ, ତାର ଚକାଟା ତ ସାଇକେଲ ତ ନାହିଁ, ତାର ସେ ରିମ୍ଟା ଅଛି, ସେ ରିମ୍ଟା ଭାଡ଼ି ଉପରେ ଥୁଆ ହେଇଛି।
ସେଇଟା ରହିବ। ନିଶ୍ଚିତ ଭାବରେ।
ବୁଝିଲେ କି? ତେଣୁ ଏଇ ଯୋଉ ଜିନିଷ ଭାଡ଼ି ଯୋଉ ବନେଇକି ତାପରେ ସବୁ ଜିନିଷ ଥାକ କରି ତାପରେ ଗୋଟେ ପରଦା ଭଳିଆ ଗୋଟେ ଟାଙ୍ଗି ଦିଅନ୍ତି ତାଜା, ଦୟାକରି ତାଜା ତାକ ଭାଙ୍ଗନ୍ତୁ। ନିଜ ଘରେ ନିଜର ପ୍ରୟୋଜନ କମାନ୍ତୁ। ଏଇ ଯୋଉ ଆସବାସ ଜିନିଷ କରିକି ଏଟା ଲଣ୍ଡନରୁ ଆଣିଥିଲି, ଏଟା ପିଲାଦିନ ଅଖା ରେସରେ ମୁଁ ଏଇ ସିଲ୍ କପ୍ଟା ପାଇଥିଲି, ସେ ପିଲାଦିନର ଚକୋଲେଟ୍ ଦୌଡ଼ କପ୍ଟା ବି ଥୁଆ ହେଇଥିବ। ଆରେ ୱାଇ ସୋ ଆଟାଚମେଣ୍ଟ? ଠିକ୍ ଅଛି, କିଛି ଟ୍ରଫି ମୋମେଣ୍ଟ ଅଛି ରଖିଲେ। ସୋ ଘର ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବ, ଘର ଯେତେ ଲାଇଟ୍ କଲର୍ ରହିବ, ଘରରେ ଯେତେବେଳେ ଲାଇଟ୍ ଆଣ୍ଡ ଭେଣ୍ଟିଲେସନ୍ ଅଧିକା ରହିବ, ଝରକା ସାଇଜ୍ ବଡ଼ ରହିବା ଦରକାର, ପବନ ଯିବା ଆସିବା କରୁଥିବା ଦରକାର, ହେଲା ତ, ଅଳନ୍ଦୁ ଲାଗିନଥିବା ଦରକାର। ଆଉ ଘରକୁ ପଶିଲେ ଧୂପକାଠି ବାସ୍ନା ଟିକେ ହେଉଥିବ, ପରଫ୍ୟୁମ୍ ବାସ୍ନା ଟିକେ ହେଉଥିବ, ହେଲା, ଗୋଟେ କଳସରେ କିଛି ନହେଲେ ପାଣି ଟିକେ, ଫୁଲ ଟିକେ ରଖିଥିବେ। ଏସବୁ ଜିନିଷ ମଧ୍ୟ ମେଣ୍ଟାଲ ଯେଉଁ ପିସ୍ଟା ଦେବ। ଆଣ୍ଡ ଆପଣ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଆଉ ଆର ଗୋଟେ ଇମ୍ପାକ୍ଟ ଅଛି ସେ ଫିଲ୍ଡ ଉପରେ, ଆପଣ ପଶିଲେ ଭଲ ଲାଗିବ। ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ କହୁଛି, ଆପଣ ଏଟା କହିଲେ ବହୁତ ଲୋକ କହନ୍ତି ନା ଘରକୁ ପଶିଲା ମାନେ ଅଶାନ୍ତି ଲାଗୁଛି।
ନିଶ୍ଚିତ।
ହେଲା ତ। ତେଣୁ କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ କହୁଛି, ମୁଁ ଯେତେବେଳେ ବି ବାହାରକୁ ଯାଏ, ଧର ମାସେ ପାଇଁ କି 15 ଦିନ ପାଇଁ, 10 ଦିନ ପାଇଁ, 4 ଦିନ ଯୁଆଡ଼େ ବି ଗଲେ, ଘରେ ଆସିକି ଶୋଇପଡ଼ିଲେ ବଡ଼ ଶାନ୍ତି। ତ the moment I enter my house, I feel very comfortable.
ଯେ ଆମେ ଗୋଟେ ଦିଗରେ ପ୍ରାୟୋରିଟି ଦେଉଛନ୍ତି, ପୂଜା କରୁଛନ୍ତି, ବାସ୍ତୁ ପାଇଁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, କିନ୍ତୁ ନିଜର କର୍ମକୁ ଭୁଲି
ଯାଉଛନ୍ତି। ମାନେ ବାସ୍ତୁ ଦେବତା ମଧ୍ୟ ନାରାୟଣଙ୍କ ଅଣ୍ଡରରେ ନା ନାରାୟଣଙ୍କ ଉପରେ? ନାରାୟଣଙ୍କ ଅଣ୍ଡରରେ ନୁହଁ, ଡେଫିନେଟଲି ନାରାୟଣଙ୍କ ଅଣ୍ଡରରେ। ତେଣୁ ନାରାୟଣ ଯୋଉଠି ଖୁସି ଥାନ୍ତି ଯୋଉ ପରିବାର ପ୍ରତି, ତେଣୁ ସେ ବାସ୍ତୁ ଦେବତା କହିବେ don't interfere in my family.
ଆଜ୍ଞା, ଯୋଉ ବାସ୍ତୁ କଥା ତ କହିଲେ, ଆଉ ଗୋଟେ ଏଠି ପ୍ରଶ୍ନ, ପରିବାର କହିଲେ ଆମେ ଆରମ୍ଭ ହୋଇଥାଏ ପିତାମାତାଙ୍କ ଠାରୁ ଏବଂ ପୁତ୍ର କନ୍ୟା ଯିଏ ବି ଘରେ ଉପସ୍ଥିତ ଥାନ୍ତି। ବର୍ତ୍ତମାନ ଗୋଟେ ସମସ୍ୟା ଦେଖାଯାଉଛି, ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କର ଅଣ୍ଡରଷ୍ଟାଣ୍ଡିଂ, ପରସ୍ପର ବୁଝାମଣା ଭିତରେ। ସେ କର୍ମଜୀବୀ ମହିଳା ହଉ ବା ଗୃହିଣୀଟିଏ ହଉ, ତାର କର୍ମ ତା ଉପରେ ପ୍ରେସର ପ୍ରାୟତଃ ଅଧିକ ଥାଏ। କର୍ମକ୍ଷେତ୍ରକୁ ଗଲେ ମଧ୍ୟ ତାର ଘରେ ବହୁତ କାମ ଥାଏ, ଛୁଆ ପ୍ରତି ହଉ, ପରିବାର ପ୍ରତି ହଉ, ନିଜ ଶାଶୁ ଶ୍ୱଶୁରଙ୍କ ପ୍ରତି ହଉ। ତ ସେଭଳି କ୍ଷେତ୍ରରେ ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ବାଲାନ୍ସ, ମେଣ୍ଟାଲ ବାଲାନ୍ସ କି ସମ୍ପର୍କଟା କିପରି ନିବିଡ଼ ରହିବ, ସେଥିପାଇଁ ଉଭୟ କ୍ଷେତ୍ରରୁ କ'ଣ ରହିବା ଉଚିତ?
ଦେଖନ୍ତୁ, ଆମର ବେସିକ୍ ଟପିକ୍ ହେଲା ଯେଉଁ ସମସ୍ୟା କଥା ଆମେ କଥା ହେଉଛେ ନା। ଘରେ ଯଦି ଆପଣ ଯଦି କୌଣସି ପ୍ରକାର ସମସ୍ୟା ନ ଚାହାନ୍ତି ଏବଂ ସମାଧାନ ଚାହାନ୍ତି, ତାର ଗୋଟେ ତ ବାସ୍ତୁ କଥା ଆମେ କହିଲେ, ହେଲା ତ, ଅନ୍ୟାନ୍ୟ ଜିନିଷ ଆମେ କଥା ହେଲେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେଉଁ ଘରେ ନାରୀ ନିର୍ଯାତିତ ହୁଏ, ଅପମାନିତ ହୁଏ, କଷ୍ଟ ପାଏ, ଦୁଃଖ ପାଏ, ହେଲା ତ, ମାଡ଼ ଖାଏ, ସେ ଘରେ କେବେ ହେଲେ ବି ଶାନ୍ତି ରହିବନି।
ନିଶ୍ଚିତ, ଏଇଟା ଆଜ୍ଞା, କିନ୍ତୁ ଏଇଟା ସମାଜରେ ହେଉଛି।
ସବୁବେଳେ ସମସ୍ୟା ରହିବ। ନା, ଆପଣ କରୋଡ଼ କମେଇଲେ ମଧ୍ୟ ଆପଣଙ୍କ ସବୁବେଳେ ମୁହଁଟା ଚାରଣା ହଜିଲା ଭଳିଆ ଥିବ। ଆଉ କାହିଁକିନା ଆପଣ ଘରେ ଯଦି ଲକ୍ଷ୍ମୀକି ଯଦି ମାନେ ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ, ଆପଣଙ୍କର ଛୁଟୁରୁ ମୁଟୁରୁ ଯୁକ୍ତି ତର୍କ ହେଇପାରେ, ବୁଝିଲେ କି? ସେଟା ନହେଲେ ତ ମଜା ନାହିଁ, ମାନେ ବିନା ମସଲାରେ ତରକାରୀ ରାନ୍ଧିଲା ଭଳିଆ ହେଲା। ତେଣୁ ସିଏ ହେଇପାରେ, but internally you should respect her. ତେଣୁ ଯେଉଁ ଘରେ ନାରୀର ସମ୍ମାନ ନଥାଏ, ସେ ଘରେ ନର୍କ ସମାନ।
ନର୍କ ସମାନ।
ଆପଣ ସେଇଟାକୁ ଠିକ୍ କରିଦିଅନ୍ତୁ, ଆପଣଙ୍କ ଘର
ସବୁ କିଛି ଠିକ୍ ହେଇଯିବ। ଏଠି ଆଉ ଗୋଟେ ପ୍ରଶ୍ନ, ସନ୍ଦେହ ରୂପକ ସମସ୍ୟା ଯଦି ସୃଷ୍ଟି ହେଲା, ତାହେଲେ ସେଭଳି କ୍ଷେତ୍ରରେ ଆମେ କ'ଣ କରିପାରିବା?
ସିଧା କନଫ୍ରଣ୍ଟ କରିବେ, ଷ୍ଟ୍ରେଟ୍ ଫେସ୍ ଟୁ ଫେସ୍ ପ୍ରମାଣ କରିବେ, ବିନା ଜଷ୍ଟିଫିକେସନରେ, ବିନା ଲଜିକ୍ରେ, ବିନା ପ୍ରୁଫ୍ରେ, ବିନା ଇନଭେଷ୍ଟିଗେସନରେ। ଦରକାର ପଡ଼ିଲେ ଡିଟେକ୍ଟିଭ ଆପଏଣ୍ଟ କରିଦେବେ ନହେଲେ, କିନ୍ତୁ ସନ୍ଦେହ କରିବେ ନାହିଁ।
ନାହିଁ।
ଆଉ ଯଦି ଆପଣ ଡିଟେକ୍ଟିଭ ଆପଏଣ୍ଟ କରିକି ବା ନିଜେ ଡିଟେକ୍ଟିଭ ଭଳିଆ କାମ କରି ଯଦି ପ୍ରମାଣିତ ହେଲା, ଆପଣ ତାଙ୍କୁ ବସେଇବେ, ଏଇ ଜିନିଷ ଅଛି, ଭୁଲ ବୋଲି ଜଣେଇବେ ଏବଂ ତାକୁ ପ୍ରାୟଶ୍ଚିତ କର।
ବହୁତ ସୁନ୍ଦର।
ଭୁଲ ପାଇଁ ତ ଶାସ୍ତି ତ ନୋ ଡାଉଟ୍ ଆବାଉଟ୍, ସେ ପୁରୁଷ ହୁଅନ୍ତୁ କି ସ୍ତ୍ରୀ କିନ୍ତୁ ପ୍ରମାଣିତ ନହେଲେ ଆପଣ ତାଙ୍କୁ ଆଙ୍ଗୁଠି
ସ୍ତ୍ରୀ ହୁଅନ୍ତୁ, ନିଶ୍ଚିତ ରୂପେ। ଏବଂ ଖୋଲିକି ଆମେ ସେ ବିଷୟରେ ଡିସ୍କସନ କରିବା କଥା। ଅନେକ ସମୟରେ ମନ ଭିତରେ ସେ ଜିନିଷଟା ରହିଯାଇକି ଚାପି ଧରି ଆଜ୍ଞା ରହି ରହିକି ସେଟା ବ୍ରଷ୍ଟ କରିଥାଏ।
ସମଟାଇମ୍ସ ଆଖି ବି ଯୋଉ ଜିନିଷ ଦେଖୁଛି ନା, ସେଇଟା ବି ଧୋକା ଖାଇପାରେ, ସେଇଟା ସତ୍ୟ ନ ହେଇପାରେ।
ନିଶ୍ଚିତ, ଅନେକ ସମୟରେ ସେଟା ହେଇଥାଏ।
ଥରେ ଆପଣ ଦେଖିଲେ ବାହାରେ ମନେକର ଜଣେ ପୁରୁଷ ଜଣେ ସ୍ତ୍ରୀ କି ବା ଜଣେ ନାରୀ କି ଆଲିଙ୍ଗନ କଲା ଏବଂ ଚୁମ୍ବନ କଲା, ଆପଣ ମନରେ ଖରାପ ଭାବନା ଆସିଲା ସାଙ୍ଗେ ସାଙ୍ଗେ ଯେ ଲୋକଙ୍କର କଲଚର ନାହିଁ। ପରେ ଆପଣ ଦେଖିବେ ସେମାନେ ଆକ୍ଚୁଆଲି ନିଜେ ଗୋଟେ ମାର ଭାଇ ଭଉଣୀ ହେଇଥିବେ, କେତେ ଖରାପ ଲାଗିବ।
ବହୁତ ଖରାପ।
ସୋ ଆଖି ଗୋଟେ ଜିନିଷ ଦେଖିଲା, କିନ୍ତୁ ଆଖି ରିଏଲ୍ ଆନାଲିସିସ୍ କରିପାରିଲାନି।
କରିପାରିଲାନି ଆଜ୍ଞା।
ତେଣୁ ଜିନିଷଟାକୁ ବଢ଼ି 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 ମ୍ୟାଗ୍ନିଫାଇଡ୍ ହେବ, ତାପରେ ସମସ୍ୟା ଟ୍ରେମେଣ୍ଡସ୍ ହେଇଯିବ।
ତାହେଲେ ସତ୍ୟତାକୁ ଆମେ ପ୍ରଥମେ ଦେଖିବା ଉଚିତ, ପ୍ରକୃତରେ କ'ଣ।
ଆଉ ଛୋଟ ଜିନିଷରେ ଆପଣ ଡିଟେକ୍ଟିଭ ଆପଏଣ୍ଟ କରିବେ ନା ଆପଣ ଅଫିସ ଆଡ଼େ ଯାଇକି ତା ପଛେ ପଛେ ଯିବେ, ତେଣୁ ଛୋଟ ଜିନିଷଟାକୁ ପ୍ରଥମରୁ ପୁରା ବଡିଂ ଷ୍ଟେଜରୁ ହିଁ କାଟିକି ବାହାର କରିଦେବେ
ନିଜର ବୁଝାମଣା, ସେଇଟା ତ ସମ୍ଭବ କାଟିଦେବା କଥା ନିଶ୍ଚିତ।
ତେଣୁ ସେଇଟା କନଫ୍ରଣ୍ଟ କରିଦେବେ ଏବଂ ପ୍ରମାଣିତ ସେତେବେଳେ କରିଦେବେ ଏବଂ ପରସ୍ପର ଗୋଟେ ବିଶ୍ୱାସରେ ତ ନ ରହିଲେ ତ ରହିପାରିବ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଆର୍ଥିକ ସମସ୍ୟା, ଯେଉଁଟା ବର୍ତ୍ତମାନର ସବୁଠୁ ବଡ଼ ସମସ୍ୟା। ଯାହା ପାଖରେ ପଇସାଟି ନାହିଁ ତା ପାଇଁ ଏକ ସମସ୍ୟା, ଯାହା ପାଖରେ ପଇସା ବହୁତ ଅଛି ତା ପାଇଁ ସମସ୍ୟା। ଅଧିକ ପଇସାର ଲାଳସା କରି ଅର୍ଥ ରୋଜଗାର ପାଇଁ ସବୁବେଳେ ଚେଷ୍ଟା ମାନେ ଅହରହ ଲାଗି ରହିବା, ସେଇଟା ମଧ୍ୟ ଗୋଟେ ସମସ୍ୟା। ତ ଧନ ଜିନିଷଟା ଗୋଟେ ଆମ ପାଇଁ ସମସ୍ୟା ହେଇଯାଇଛି। ତ ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ ଆମକୁ?
ଆ ପୂର୍ବରୁ ଆଉ ଗୋଟେ ଜିନିଷ ଆପଣ ପଚାରୁଥିଲେ, ସେଟାକୁ ଆମେ ଆଉ ଟିକେ କ୍ଲାରିଫାଏ କରିବା ଯେ ଯେଉଁ ଗୃହିଣୀ କାର୍ଯ୍ୟ କରୁଛନ୍ତି,
ଆଜ୍ଞା, କର୍ମଜୀବୀ ମହିଳାମାନେ ବିଶେଷ କରି, ଆଜ୍ଞା,
ବହୁତ ପ୍ରେସରରେ ରହୁଛନ୍ତି, ସେ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପଣ ପଚାରିଲେ ବୋଧେ ଏଇ ଯୋଉ
ସମ୍ପର୍କଟା କିପରି ଯୋଉ ହାନି ହେଉଛି, କିପରି ପରସ୍ପର ବୁଝାମଣା ରହିବ ସେମାନଙ୍କ ଭିତରେ।
ଏଠି ଦେଖନ୍ତୁ କେତେଟା ଜିନିଷ ଦେଖନ୍ତୁ ଯେ ଆପଣ ସେଠି ଯଦି ସ୍ତ୍ରୀ ରୋଜଗାର କରିବାକୁ ଗଲା ଘରେ, ଏଇଟା ସ୍ୱାମୀର ଦାୟିତ୍ୱ।
ସ୍ୱାମୀ ମଧ୍ୟ ଯାଉଥିବେ।
ନାଇଁ, ସ୍ୱାମୀର ଦାୟିତ୍ୱ ସ୍ତ୍ରୀର ସବୁତକ କାମ ବୁଝିବା ପାଇଁ।
ଆଜ୍ଞା।
ଆପଣ ବାହା ହେଲେ ନା, ଆମ ସତ୍ୟ ସନାତନ ବୈଦିକ ଧର୍ମ ଅନୁସାରେ ପୁରୁଷ ଯେଉଁ କାମ କରୁଛି ହୁଏତ ସ୍ତ୍ରୀ 100% ସେ କାମ ସବୁ କରିପାରେ, କିନ୍ତୁ ପ୍ରକୃତି ଭଗବାନ ନାରୀଙ୍କୁ ଏମିତି ସୃଷ୍ଟି କରିଛନ୍ତି ଯେ ନାରୀ ଯେଉଁ କାମଟା କରିପାରିବ ପୁରୁଷ ସେଟା କରିପାରିବ ନାହିଁ ଅନେକ ଜିନିଷ।
ନିଶ୍ଚିତ।
ହଁ ନା ନାହିଁ?
ଆଜ୍ଞା।
ତେଣୁ ନାରୀ ତା ପାଇଁ ଭଗବାନ ଯେଉଁଥିପାଇଁ ତାଙ୍କୁ ସୃଷ୍ଟି କରିଛନ୍ତି, ଯେଉଁଟାକି ତାଙ୍କ ଛଡ଼ା ପୁରୁଷ କରିପାରିବେନି, ସେଇଟା କରିବାରେ ହିଁ ସୌନ୍ଦର୍ଯ୍ୟତା ରହିଛି।
ଖୁବ ସୁନ୍ଦର ଆଜ୍ଞା।
ସିଏ କାହିଁକି କହିବ ମୁଁ ମିଲିଟାରୀ ଯିବି, କାହିଁକିନା ମୋ ସ୍ୱାମୀ ମିଲିଟାରୀରେ ଅଛନ୍ତି, କ'ଣ ସିଏ ଏକା କରିପାରିବେ, ମୁଁ ଗନ୍ ଧରିପାରିବିନି?
କରିପାରିବିନି।
ଆରେ ଭାଇ, ତମକୁ ଭଗବାନ ଯେଉଁ ସୃଷ୍ଟି କରିଛନ୍ତି ଯେଉଁ ଜିନିଷ ପାଇଁ, ଯେଉଁଟାକି ପୃଥିବୀରେ କେହି କରିପାରିବେନି, you are so special for that. କିନ୍ତୁ ଯଦି ଘରେ ଆର୍ଥିକ ଅବସ୍ଥା ରହିଛି, କୌଣସି କାରଣ ରହିଛି, ନିଜର ହବି ରହିଛି, you can work, absolutely no problem.
ନିଶ୍ଚିତ ଭାବରେ ସେଭଳି କ୍ଷେତ୍ରରେ ନିଜ ମନକୁ ମାରିବା କଥା ନୁହେଁ।
ମାରିବା କଥା ନୁହଁ।
ଆଜ୍ଞା।
କିନ୍ତୁ ଯଦି ଆପଣ ଦେଖିଲେ ଯେ ସ୍ୱାମୀ ଆପଣଙ୍କର ଖାଇବା ପିଇବା କଥା ବୁଝୁଛନ୍ତି, ବସ୍ତ୍ର ଦେଲେ, ସବୁ ଦେଇଛନ୍ତି, ଇଏ ଦେଇଛନ୍ତି, ତାହେଲେ ଇନ୍ that case ଭଗବାନ ସବୁଠୁ ବଡ଼ ଦାୟିତ୍ୱ ଦେଇଛନ୍ତି ଯେ ଛୋଟ ଛୁଆଟି ଯେଉଁ ଜନ୍ମ କଲେ, ପ୍ରଥମ ଗୁରୁ ମା ନା।
ନିଶ୍ଚିତ ଭାବରେ।
ତେଣୁ ଆପଣ ଏ ଚାକିରିରେ କେଉଁ ବସ୍କୁ କ'ଣ 2-4 ଟଙ୍କା ତାକୁ ରୋଜଗାର କରିବାକୁ ହେଲ୍ପ କରିବେ ନା, କେଉଁଠି ଚାକିରି କରି ନିଜେ କାମ କରିକି ଆଉ ଦୁଇଟା କେଉଁ ଲୋକଙ୍କୁ ଆପଣ ହେଲ୍ପ କରୁଛନ୍ତି, କିନ୍ତୁ ଆପଣଙ୍କର ସବୁଠୁ ବଡ଼ ଗୁରୁ ଦାୟିତ୍ୱ କ'ଣ?
ଆମେ ଯଦି ତାକୁ ଶିକ୍ଷିତ କରିପାରିଲେ ପ୍ରପରଲି, କ୍ରିଏଟ୍ କରିପାରିଲେ,
ଆପଣ ନେକ୍ସଟ ଜେନେରେସନ ତିଆରି ଏଇଟା କେତେ ବଡ଼ ଜିନିଷ,
ବହୁତ ବଡ଼ ନିଶ୍ଚିତ।
ଗୋଟେ ମାର ଯେଉଁ ଦାୟିତ୍ୱ ଏବଂ ତାର ଯେଉଁ capacity to prepare the next generation, ଭାରତର ଭବିଷ୍ୟତ ବା ଯେଉଁ ଦେଶ ବି ହଉ, ସେଇ ଦାୟିତ୍ୱ ଭାବୁଛନ୍ତି ଆଉ କିଏ ନେଇପାରିବେ? ଭଗବାନ କେଡ଼େ ବଡ଼ ଦାୟିତ୍ୱ ଦେଇଛନ୍ତି ତାଙ୍କୁ।
ନିଶ୍ଚିତ ରୂପେ।
ପ୍ରଥମ କଥା ସେ ଦାୟିତ୍ୱ କରିବା ହିସାବରେ, ମୋ ହିସାବରେ, କାରଣ ତା ଦ୍ୱାରା ସେ ଗୋଟେ ଫୁଲ୍ ଜେନେରେସନ ଆଉ ଗୋଟେ ପୁରା ଯୁଗ ଗୋଟେ ସେ ତିଆରି କରୁଛନ୍ତି ତା ଦ୍ୱାରା, ଆଉ ସେଟା ମା ଛଡ଼ା କେହି କରିପାରିବେନି। କିନ୍ତୁ ମା ଯଦି ଅଫିସ ଯାଇ ଟାଇପିଂ କରୁଛନ୍ତି, କ'ଣ କରୁଛନ୍ତି, ସେଟା ହୁଏତ ଆଉ 10 ଜଣ ପୁରୁଷ ଲୋକ କରିଦେଇପାରିବେ, କିନ୍ତୁ ଏଇ ମାର ଯୋଉ ସ୍ନେହ ମମତା ଶିକ୍ଷା ଦୀକ୍ଷା ଯୋଉଟା
ପ୍ରକୃତରେ ଏଇଭଳି କ୍ଷେତ୍ରରେ ଜଣେ ପୁରୁଷ
କିଛି କରିପାରିବନି। ତେଣୁ ଫାର୍ଷ୍ଟ ହେଲା ତ ସେଇ ଜିନିଷ।
ନିଶ୍ଚିତ।
ଯଦି ସେ ଜିନିଷ ନାହିଁ, ଧରନ୍ତୁ ପିଲାମାନେ ବଡ଼ ହେଇଗଲେ, 22-23 ବର୍ଷ ହେଇଗଲେ, ପିଲାମାନେ ତାଙ୍କର ଜଷ୍ଟ ଫ୍ରେଶ୍ ଚାକିରି କରିଗଲେ, ଜଣେ ବାହା ହେଇଗଲେ, ଆଉ ମା ଆଉ କ'ଣ କରିବ? ତାଙ୍କର ତ ସେ ଗୁରୁ ଦାୟିତ୍ୱ ବହନ କରିସାରିଲେଣି ନା। ତ ତାଙ୍କର ଯଦି ହବି ଥିବ ୱାର୍କିଂ ପାଇଁ, ସି should work.
ଯେଉଁ ଆର୍ଥିକ ସମସ୍ୟା ଦେଖାଯାଉଛି ବର୍ତ୍ତମାନ ସମାଜରେ, ଆର୍ଥିକ ସମସ୍ୟାଟାକୁ ଆମେ ନିଜ ଉପରେ ହାବି କରିଦେଉଛନ୍ତି, ଜାଣତରେ ହଉ ବା ଅଜାଣତରେ ହଉ। ତ ଏସବୁ ଜିନିଷକୁ କିପରି ଦୂରେଇ ରଖିବା ଏବଂ କେତେ ଜରୁରୀ ଏଟା?
ଆପଣ ଧରନ୍ତୁ ଯିବେ ବର୍ତ୍ତମାନ ବୁଲିବା ପାଇଁ ହରିଦ୍ୱାର, ଆପଣ ବଜେଟ୍ କରୁଛନ୍ତି ନା?
ନିଶ୍ଚିତ ରୂପେ।
ଭାବନ୍ତୁ ଆପଣଙ୍କ ATM card system ଇଣ୍ଡିଆରେ ହେଇନି, ଭାବନ୍ତୁ କ୍ରେଡ଼ିଟ୍ କାର୍ଡ଼ ବି ନାହିଁ, ଏଗୁଡ଼ା ତ ନଥିଲା, ଏଗୁଡ଼ା ସବୁ ବିଦେଶୀ କନସେପ୍ଟ ହେଲା ତ।
ନାଇଁ,
କାରଣ ଧାରମ କୃତ୍ୱା ଘୃତମ ପିବେତ ଆମ ଭାରତୀୟ ସଂସ୍କୃତିରେ ନଥିଲା। ଆପଣ ଯେତେବେଳେ ହରିଦ୍ୱାର ଯିବେ ଆସିବେ, ଆପଣ ଗୋଟେ ବଜେଟ୍ କଲେ, ବାଟରେ ସେ ବଜେଟ୍ରୁ ଆପଣ ଏକ୍ସିଡ୍ କରୁଛନ୍ତି ନା ବଜେଟ୍ ଭିତରେ ରଖୁଛନ୍ତି?
ବଜେଟ୍ ଭିତରେ ରହିବାଟା ଉଚିତ।
ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବଜେଟ୍ଟାକୁ ଆପଣ ସବକନସିୟସଲି ମାଇଣ୍ଡରେ ରଖୁଛନ୍ତି ନା ନାହିଁ?
ନିଶ୍ଚିତ ରୂପେ।
ତାହେଲେ ମାସକୁ ଦରମା ବା ନିଜ ଘରର ଖର୍ଚ୍ଚଟାକୁ ସେ କନସିୟସନେସଟାକୁ ଡେଭଲପ୍ କରୁନାହାନ୍ତି କାହିଁକି?
ଆଜ୍ଞା,
ଆପଣ ଗୋଡ଼ ଲମ୍ବଉଛନ୍ତି ଚାଦରରୁ ଅଧିକା, ଆଉ ତାପରେ ସମସ୍ୟା ନିଜ ପାଇଁ ନିଜେ ତିଆରି କରୁଛନ୍ତି।
ସମସ୍ୟାରେ ପଡ଼ୁଛନ୍ତି। ଆଜ୍ଞା
ହରିଦ୍ୱାର ଆପଣ 2 ଲକ୍ଷ ଟଙ୍କା ଦେଇକି ମଧ୍ୟ ଯାଇକି ଆସିପାରିବେ, 20 ଲକ୍ଷ ଟଙ୍କା ଦେଇକି ଆସିପାରିବେ, 2000 ଟଙ୍କାରେ ବି ଆସିପାରିବେ, ହଁ ନା ନାହିଁ?
ଆଜ୍ଞା
ସବୁ ଲୋକ ସେଇ ହରିଦ୍ୱାର ଠାକୁରଙ୍କୁ ହିଁ ଦର୍ଶନ କରି ବୁଡ଼ ପକେଇ ଆସୁଛନ୍ତି ନା ନାହିଁ? ସେଥିରେ କିଛି ଏଣ୍ଡ ରେଜଲ୍ଟ କିଛି ଫରକ ଅଛି?
ଆଜ୍ଞା। ନାଇଁ।
ଆମେ ସମସ୍ତେ ଭାତ ଡାଲମା ରୁଟି ହିଁ ଖାଉଛେ ନା ନାହିଁ? ଅଲ୍ଟିମେଟଲି ମରିବା ନା ନାହିଁ?
ଆଜ୍ଞା,
ତ ମନ୍ଥଲି ଏକ୍ସପେଣ୍ଡିଚର କାହା ଉପରେ ରହିଲା ତାହେଲେ?
ନିଜ ଉପରେ ସେଟା ନିର୍ଭର କରିଥାଏ।
ଆପଣଙ୍କ ଉପରେ ରହିଲା।
ଆଜ୍ଞା,
ତେଣୁ ଆପଣଙ୍କର ବଜେଟ୍ ଦେଖି ଆପଣ ଯଦି ଖର୍ଚ୍ଚ କଲେ ସମସ୍ୟା କାହିଁ ହେବ?
କିନ୍ତୁ ମଣିଷ ଜାଣିପାରେନି ଗୋଟେ ଅତ୍ୟଧିକ ଲୋଭରେ କାମନା ଯେଉଁ ବର୍ତ୍ତମାନ ବସ୍ତୁଭିତ୍ତିକ ଯେଉଁ ଜିନିଷଟା ହେଇଯାଇଛି, ଅଧିକ ଯେଉଁ ଆପଣ କହିଲେ ପୂର୍ବରୁ ଯେ ଅଧିକ କରି ଘରେ ପଶେଇବା ସିଏ ବି ସମସ୍ୟା, ଅଧିକ ଆଣିବା ଆର୍ଥିକ ସ୍ଥିତିରେ ନିଜକୁ କଷ୍ଟରେ ପକାଇବା ସିଏ ବି ଗୋଟେ ସମସ୍ୟା।
ବହୁତ ବଡ଼ ସମସ୍ୟା।
ଆଜ୍ଞା
ତେଣୁକରି ଶାସ୍ତ୍ର କହୁଛି ଅର୍ଥଟା ସବୁବେଳେ ଅନ୍ୟ ପାଇଁ ଉପାର୍ଜନ କରାଯାଏ, ନିଜ ପାଇଁ ନୁହଁ। Money is always earned for others. ସେ ଅଦର୍ସ ଭିତରେ ପରିବାର ବି ଥାଇପାରେ, କିନ୍ତୁ ନିଜର ପ୍ରାଚୁର୍ଯ୍ୟ, ନିଜର ସଉକ ଆଉ ନିଜର ମଜା, ନିଜର ଆମୋଦ ପ୍ରମୋଦ ମାଦ ମାତ୍ସର୍ଯ୍ୟକୁ ପୂରଣ କରିବା ପାଇଁ ପଇସା ରୋଜଗାର କରାଯାଏ ନାହିଁ।
ଆଜ୍ଞା। ସେଭଳି କ୍ଷେତ୍ରରେ ଅର୍ଥଟା ଅନର୍ଥରେ ପରିଣତ ହୋଇଥାଏ, ଯେଉଁଟାକି ସମସ୍ୟା ଉପୁଜିଥାଏ।
ଅନର୍ଥକ। ପଇସାଟା ଆପଣ ରୋଜଗାର କଲେ, କିଛି ପଇସା ରୋଜଗାର କରିବା କିଛି ଅସୁବିଧା ନାହିଁ। ଯେଡ଼େ ବଡ଼ ସନ୍ଥ ହୁଅନ୍ତୁ, ସାଧୁ ହୁଅନ୍ତୁ, ବାବାଜୀ ହୁଅନ୍ତୁ, ଆଶ୍ରମ ହଉ, ଯାହା ବି ହଉ, କରୋଡ଼ ଯଦି କୌଣସି ଉପାୟରେ କମଉଛନ୍ତି, ସେ ଅବଢ଼ା ବିକିକି ହଉ କି ଆଶ୍ରମର ଧୂପକାଠି ହଉ, nothing wrong as long as the money is spent for the needy and the poor.
ଆଜ୍ଞା,
ଆଉ ଯଦି ଆଶ୍ରମର ଯିଏ ମୁଖ୍ୟ ସାଧୁ, ସିଏ ଯଦି ଦୁଇ ଖଣ୍ଡ ଧୋତି ଆଉ କଠଉ ଆଉ ତଳେ ଯଦି ଶୋଉଛନ୍ତି, ଆଉ ଯଦି ବହୁତ ସନ୍ଥ ଅଛନ୍ତି ଭାରତରେ, କରୋଡ଼ କରୋଡ଼ କମଉଛନ୍ତି, ନିଜେ କିନ୍ତୁ ଭିକାରୀ ଭଳିଆ ରହନ୍ତି।
ନିଶ୍ଚିତ ନିଶ୍ଚିତ। ଆଜ୍ଞା ଆଜ୍ଞା।
ସେଇଟା ସନ୍ଥର ପରିଚୟ।
କାରଣ ସେ ଅନ୍ୟମାନଙ୍କ ପାଇଁ।
ଗୃହସ୍ଥ ମଧ୍ୟ, ୟେସ୍, ଗୃହସ୍ଥ ମଧ୍ୟ ସେ ଜିନିଷ କରିବା ଦରକାର।
ଆଜ୍ଞା
ଆପଣ କରୋଡ଼ କମାନ୍ତୁ, କିଛି ଅସୁବିଧା ନାହିଁ, but it has to be spend for others.
ଆଜ୍ଞା।
କାହିଁକି ନା ଆପଣ ଆସିଥିଲେ ମା ପେଟରୁ ଉଲଗ୍ନ ହେଇକି ଖାଲି ହାତରେ, ଆପଣ ଯିବେ ବି ଖାଲି ହାତରେ। ତେଣୁ ଆପଣ କେଉଁଠି ପଇସାଟା ଆଣିଲେ ଯେ ପୁଣି ଆପଣଙ୍କ ଲସ୍ ହେଲା?
ସମସ୍ୟା ତ ବହୁତ ପ୍ରକାର ରହିବ, ଅନେକ ପ୍ରକାର ସମସ୍ୟା। ଏଇ ଯେଉଁ ସବୁ ସମସ୍ୟାର ସମାଧାନର ମାର୍ଗ କ'ଣ?
ସବୁ ଯେପର୍ଯ୍ୟନ୍ତ ଶରୀର ଧରିଛନ୍ତି ସେ ପର୍ଯ୍ୟନ୍ତ ଆପଣ ସଂସାର ଭିତରେ ଆପଣ ସମସ୍ୟାରେ ଗତି କରିବେ, ଦୁଃଖ ପାଇବେ, କଷ୍ଟ ପାଇବେ।
ଆଜ୍ଞା
ଆପଣଙ୍କର ଦି ପର୍ସପେକ୍ଟିଭଟାକୁ ଆପଣ ଚେଞ୍ଜ କରିବେ, ଭିଜନର ଆଙ୍ଗେଲ ଚେଞ୍ଜ କରିବେ। ଜନ୍ମ ଦୁଃଖମ ଜରା ଦୁଃଖମ ଜୟା ଦୁଃଖମ ପୁନଃ ପୁନଃ ସଂସାର ସାଗର ଦୁଃଖମ ତସ୍ମାତ୍ ଜାଗ୍ରତ ଜାଗ୍ରତ। ଜନ୍ମ ଦୁଃଖ, ବୁଢ଼ାପା ଦୁଃଖ, ଜୟା ଦୁଃଖ, ସ୍ତ୍ରୀମାନେ ଦୁଃଖ, ଡେଲି ଗାଳି ଖାଇବେ। ଜନ୍ମ ଦୁଃଖ, ଜୟା ଦୁଃଖ, ଜରା ଦୁଃଖ, ସଂସାର ସାଗର ଦୁଃଖ, ସାଗର ପୁରା ସଂସାର ଦୁଃଖର ସାଗର।
ଆଜ୍ଞା।
ସେଇଥିରୁ ଜାଗ୍ରତ ହୁଅ, ଜାଗ୍ରତ ହୁଅ। କେମିତି ଜାଗ୍ରତ ହେବ? ଯଦି ଆପଣ କଇଁପତ୍ର ଭଳିଆ ପୋଖରୀରେ କି ନଦୀ ଭିତରେ କି କେଉଁଠି ରହିଲେ, କିନ୍ତୁ ପାଣି ଆପଣଙ୍କୁ ସ୍ପର୍ଶ କଲା ନାହିଁ, ତାହେଲେ ଆପଣ ସେ ଦୁଃଖ ସଂସାର ଭିତରେ ଥାଇକି ମଧ୍ୟ ଦୁଃଖୀ ହେବେ ନାହିଁ।
ନାହିଁ। ଆଜ୍ଞା,
ସୋ ଦୁଃଖୀ ନ ହେବାର ଅନେକ କାରଣ କ'ଣ? Always be connected to the supreme source.
ଯାହା ପାଇଁ ଆମେ ସଂସାରକୁ ଆସିଛନ୍ତି।
ହଠାତ୍ ଆପଣ ଘର ପାଖର ଥାନାରୁ ଫୋନ୍ଟେ ଆଇଲା, ଆଜ୍ଞା ମୁଁ IIC କହୁଛି, ଅମୁକ ଲୋକ ଆପଣଙ୍କ କମ୍ପ୍ଲେନ୍ କରିଛି, ଆପଣ ଜଲ୍ଦି ଆସନ୍ତୁ। ହାର୍ଟ ବିଟ୍ଟା ଇମିଡ଼ିଏଟଲି 60ରୁ 120 ହେବ, ହେଲା ତ?
ବହୁତ ଜୋରେ। ଆଜ୍ଞା,
ସ୍ତ୍ରୀ କି କହିବେ ବେଲ୍ ପାଇଁ ଟଙ୍କା ଅଛି ନା ନାହିଁ? ନାଇଁ ଟଙ୍କା ନାହିଁ, ଯାହା ବି ହଉ, ବୁଝିଲେ କି? When you have certain problems like this, ଘରେ କିଛି ଗୋଟେ ଅସୁବିଧା ହେଲା, କ'ଣ ହେଲା, ପ୍ରୋବ୍ଲେମ୍ ହେଲା, ୱାନ୍ ଅଫ୍ the simple, ବହୁତ ଉପାୟ ଅଛି, ବହୁତ ଲୋକ ବହୁତ ଉପାୟ ନେଇପାରନ୍ତି।
କିଛି ବି। ଆଜ୍ଞା
ବ୍ୟକ୍ତିଗତ ଭାବରେ ଆମର ମାନେ ସଲ୍ୟୁସନ୍ ହେଲା, ଯଦି ଆପଣଙ୍କର ସମୟ ଅଛି, ଗୋଟେ ବିରାଟ ପ୍ରୋବ୍ଲେମ୍ ଆସିଲା, ଚୁପଚାପ ଗୋଟେ ଜାଗାକୁ ପଳେଇବେ, ଏକାନ୍ତ ଜାଗାକୁ ପଳେଇବେ, ଗୋଟେ ରୁମ୍କୁ ପଳେଇବେ, ଛାତ ଉପରକୁ ପଳେଇବେ, ପଦ୍ମାସନ କି ଚକାମୁଣ୍ଡି ପକେଇ ସ୍ୱସ୍ତିକ ଆସନରେ କି ଅର୍ଦ୍ଧସିଦ୍ଧାସନରେ ବସିବେ। Just observe your breathing, observe your breathing, make a sincere prayer to God.
ଆଜ୍ଞା,
ପ୍ରଭୁ କୃପା କର, ରକ୍ଷା କର। ଆଣ୍ଡ ଆ ପୂର୍ବରୁ ଆମେ କଥା ହେଉଥିଲେ ଯେ କେମିତି ଆମେ ସେ ଚ୍ୟାଲେଞ୍ଜଟାକୁ ଆମେ କେମିତି ମୁକାବିଲା କରିବା।
ଆକ୍ସେପ୍ଟ କରିବା। ଆଜ୍ଞା, ଫେସ୍ କରିବା ତାକୁ।
ହଁ, ତେଣୁ ମୁଁ ମୁକାବିଲା ହେଉଛି ଫାଇଟ୍ କରିବା। ଆପଣ ଏବେ ରାଇଟ୍ ୱାର୍ଡ଼ଟା କହିଲେ, ବୁଝିଲେ କି?
ସମ୍ମୁଖୀନ ହେବା।
ତେଣୁକରି how to face it, Never try to fight it.
Face it.
ଆପଣଙ୍କର ଶକ୍ତି କାହିଁ ଈଶ୍ୱରଙ୍କର ଶକ୍ତି ଆଗରେ? ତେଣୁ ନତମସ୍ତକ ହେଇକି ଈଶ୍ୱରଙ୍କୁ କହିବା, ପ୍ରଭୁ ଶକ୍ତି ଦିଅ ଯେ ଆପଣ ଏଇ ଯୋଉ ସମସ୍ୟା ଆଣିଛନ୍ତି, ଏଇଟା ହୁଏତ ମୋର ମାନେ ଉପଯୁକ୍ତ ଉନ୍ନତି ପାଇଁ ଆଣିଛନ୍ତି।
ଆଣିଛନ୍ତି,
କାରଣ ଏଭ୍ରି ମୁମେଣ୍ଟ ଯାହା ବି ଆମେ ଫେସ୍ କରୁଛେ, ଆମର ଆତ୍ମାର ଉନ୍ନତି ପାଇଁ ହେଉଛି। ଆପଣ ଏଇଟା ସବୁବେଳେ ଲେଖିକି ରଖନ୍ତୁ।
ବହୁତ ସୁନ୍ଦର।
ରାସ୍ତାରେ ଯାଉଛନ୍ତି, ଯଦି କିଛି ଶୁଖିଲାଟାରେ କିଏ ଦୁଇ ଲୋକଟି ଆସି ଦୁଇଟି ଶକ୍ତ ଚାପୁଡ଼ା ପକେଇ ଦେଇଗଲା, ତାହେଲେ ଡେଫିନେଟଲି ଭଗବାନ ଆପଣଙ୍କର କୃପା କଲେ କିଛି ଗୋଟେ ଆପଣଙ୍କୁ ଶିଖେଇବା ପାଇଁ, ଆତ୍ମାର ଆଉ ଟିକେ ବେଟର ଲେଭେଲକୁ ଯିବା ପାଇଁ, ମାନେ ଆପଣ ନିଜେ ବେଟର ଲେଭେଲକୁ ଯିବା ପାଇଁ ଆଉ ଆତ୍ମା ତାର ପୂର୍ବ କର୍ମ କାଟିବା ପାଇଁ ଭଗବାନ ଆପଣଙ୍କୁ କୃପା କଲେ।
ମାନେ ଆମକୁ ସେଭଳି କ୍ଷେତ୍ରରେ ଫିଲ୍ ହେବ ଯେ ମୁଁ କୌଣସି ଭୁଲ କରିନି, ତଥାପି କାହିଁ ମୋ ସହିତ ଏମିତି ଘଟିଲା, କୋଶ୍ଚିନ୍ ଆସିପାରେ।
କିନ୍ତୁ ଆପଣ କନଭିନ୍ସଡ ହେବା ଦରକାର। ଏଟା ଗୋଟେ ବହୁତ ବଡ଼ ଜିନିଷ। ଅନେକ ବର୍ଷ ସାଧନା କଲା ପରେ ଗୋଟେ ମଣିଷ ସେଟା କନଭିନ୍ସଡ ହୁଏ, ସହଜରେ କନଭିନ୍ସଡ ହେଇପାରିବନି। କିନ୍ତୁ ସେଇ ଜିନିଷଟା ପ୍ରତି ମଣିଷ ଦିନକୁ 100 ଥର କହୁଥିବେ। କ'ଣ କହିଲେ? ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ପ୍ରାଣୀର ମଙ୍ଗଳ ପାଇଁ। ନିଶ୍ଚିତ ଭାବରେ ସୁଖୀ ସଂସାର ସୂତ୍ର ପାଇଁ ଆମ ପାଖରେ କିଛିଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନଟି ହେଉଛି, ସମସ୍ୟାକୁ କିପରି ନିଜଠାରୁ ଦୂରେଇ ରଖିପାରିବା? ସେ ଆସିଲେ ସିନା ଏତେ କଥା ଉଠିବ, ନିଜ ଜୀବନରେ କେମିତି ଆସିବନି? କ'ଣ ମାଧ୍ୟମ କିଛି ଅଛି କି?
ଶୁଣନ୍ତୁ, ସମସ୍ୟା ଆସିବ ହିଁ ଆସିବ।
ଆସିବ, ଓକେ।
ଆପଣ ତାର ସେ ସମସ୍ୟାଟାକୁ କୋଉ ହିସାବରେ ନେଉଛନ୍ତି, ଯୋଉଟା ପ୍ରଥମେ ଆମେ କହିଲେ, ଆପଣ ଭାବୁଛନ୍ତି ହିମାଳୟକୁ ଜଙ୍ଗଲକୁ ପଳେଇଲେ, ଗୋଟେ କୌପୁନୀ ନେଇକି ଘର ଦ୍ୱାର ସବୁ ଛାଡ଼ି ଦେଇକି, ଯୋଉ ଯାଉ କହନ୍ତି ଶ୍ମଶାନ ବୈରାଗ୍ୟ ଭଳିଆ, ସେମିତି ସଂସାରର ସବୁତକ ଜଞ୍ଜାଳକୁ ଫେସ୍ ନ କରିପାରିକି ଆପଣ ବାବାଜୀ ହେଇଗଲେ।
ଆଲୋଚନା କଲେ ଆଜ୍ଞା।
ଭାବୁଛନ୍ତି ସମସ୍ୟା ହେବନି? ସମସ୍ୟା ନିଶ୍ଚୟ ହେବ। ଆପଣ ଯାଇ ଗୋଟେ ଗୁମ୍ଫାରେ ଥିବେ, ସେ ଗୁମ୍ଫା ଭିତରେ ବାଘଟେ ଆସି ପହଞ୍ଚିବ, ସାପଟେ ବାହାରିବ ତା ଭିତରୁ, କି ପାଖରେ କୋଉଠି ଗୋଟେ ଲୋକ ତାନ୍ତ୍ରିକ ଭାବିକି ଆପଣ ପିଟିବାକୁ ଆସିବେ, କିଛି କହିପାରିବେନି ଆପଣ। ତେଣୁ ସମସ୍ୟାରୁ ଯଦି ଆପଣ ଦୂରରେ ରହିବାକୁ ଚାହୁଁଛନ୍ତି, ଆପଣ ସୁପ୍ରିମ ସୋର୍ସ ସହିତ କନେକ୍ଟେଡ୍ ରହିବେ, ନମ୍ବର 1। ନମ୍ବର 2 ହେଲା ଆପଣ ନିଜର ଏଣ୍ଟାଙ୍ଗଲମେଣ୍ଟ। ବହୁତ ଗୁଡ଼ିଏ ସମସ୍ୟା ମନୁଷ୍ୟକୃତ, ସ୍ୱକୃତ, ନିଜେ ସୃଷ୍ଟି।
ନିଜେ ସୃଷ୍ଟି କରିଥାଏ ମଣିଷ।
10ଟା ପ୍ରପର୍ଟି ରଖିବେ, ସମସ୍ୟାରେ ହିଁ ରହିବେ। 10ଟା ବ୍ୟାଙ୍କ ଆକାଉଣ୍ଟରେ ଖାତା ରଖିବେ, ସେଥିରୁ 5ଟା ଡିକ୍ଲେୟାର କରିବେ, 5ଟା ଡିକ୍ଲେୟାର କରିବେନି।
କରିବେନି।
ଇନକମ୍ ଟ୍ୟାକ୍ସ ଆପଣଙ୍କୁ ଧରିବ, ଆପଣ ହିଁ ସମସ୍ୟାରେ ପଡ଼ିବେ।
ନିଶ୍ଚିତ ଭାବରେ।
ତେଣୁ ନିଜେ ଯେତେ କ୍ଲିନ୍ କରିବା କଥା କରିଦିଅନ୍ତୁ।
ମାନେ ନିଜେ ଆମେ ସମସ୍ୟାକୁ ଡାକି ଘରେ ପଶିବାନି।
ତେଣୁ ତ୍ରିତାପ ଆଦି ଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ। ତେଣୁ ଏଥିରୁ ଗୁଡ଼ାଏ ଜିନିଷ ଭଗବାନଙ୍କର ଯେଉଁ ହାତରେ ଅଛି, ତାକୁ ତ ଆପଣ କିଛି କରିପାରିବେନି।
କରିପାରିବେନି, ଆଜ୍ଞା।
କିନ୍ତୁ ନିଜ ହାତରେ ଯେଉଁଟା ଅଛି, ସେଟା ତ ଆପଣ କରିପାରିବେ। ତାର ସରଳ ଉପାୟ କ'ଣ ନା ଫରଗେଟ୍ ଆଣ୍ଡ ଫରଗିଭ୍। ଅନେକ ଜାଗାରେ ଆପଣ ଜିନିଷଟାକୁ ଭୁଲିବାକୁ ପଡ଼ିବ ଏବଂ ଫରଗିଭ୍ କରିବାକୁ ପଡ଼ିବ।
ଏବଂ ଆପଣ ଯେଉଁ ପ୍ରଥମରୁ କହିଲେ ଯେ ଚ୍ୟାଲେଞ୍ଜ ଭାବରେ ସବୁ ଜିନିଷକୁ ନେବା, ଚେଷ୍ଟା କରିବା ଫେସ୍ କରିବା ପାଇଁ, ପଳାୟନ କରିବାନି, ସମସ୍ୟାରୁ ଭାଗିଯିବା।
ପଳାୟନ କଲେ ତ ଆଉ ଗୋଟେ ପୁଣି ସମସ୍ୟା ଆସିବ ନା।
ପୁଣି ସମସ୍ୟା ଆସିବ। ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ସମସ୍ୟା ଜୀବନରେ ଆସିଲେ କିପରି ତାକୁ ମୁକାବିଲା କରିବା ସେ ବିଷୟରେ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି। ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।